ପ୍ରତିଶୃତି ଭୁଲିଗଲା ସ୍ୱାମୀ। ହିତେନର ସାଙ୍ଗମାନେ ତାକୁ ଟାଣୁଛନ୍ତି ବରଯାତ୍ରୀରେ ତାଙ୍କ ସହିତ ନାଚିବାକୁ। ହେଲେ ସେ ଖୁସି ନାହିଁ ଏ ବାହାଘରରେ। ନାଚର ତାଳେ ତାଳେ ରୋଷଣୀ ଆଗେଇ ଚାଲିଛି କନ୍ୟାଘର ଅଭିମୁଖେ। ଆଉ ବୋଧେ 300 କି 400 ମିଟର ବ୍ୟବଧାନ। ହିତେନ ନିଜକୁ ଧିକ୍କାରି ଚାଲିଛି। ଏ କ'ଣ, କିଛି କାଗଜର ବିଡ଼ା ଆଗରେ ସେ ବିକ୍ରି ହୋଇଗଲା? ରୀତିକୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ଭୁଲିଗଲା? ତା ସହିତ କ'ଣ ଭଲ ପାଇବା ମିଛ ଥିଲା? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା। ସେ ଭାବନା ରାଇଜରେ ଚାଲିଯାଇଥିଲା 5 ବର୍ଷ ପୂର୍ବକୁ। ତାର ମନେ ପଡ଼ୁଥିଲା ରୀତି ସହିତ ପ୍ରଥମ ଦେଖାର କଥା। ସେଦିନ ତା ବ୍ୟାଙ୍କରେ ବାହାରେ ଦେଖା ହୋଇଥିଲା ରୀତି ସହିତ। ହିତେନ ପେଶାରେ ଜଣେ ବ୍ୟାଙ୍କ ମ୍ୟାନେଜର। ସେ ସେଦିନ ବ୍ୟାଙ୍କରୁ ବାହାରୁ ବାହାରୁ ନଜର ପଡ଼ିଥିଲା ଝିଅଟି ଉପରେ। ବ୍ୟାଙ୍କ ବାରଣ୍ଡାରେ ଠିଆ ହୋଇଥିଲା। ଢୋ ଢୋ ବର୍ଷା, ମନରେ ଅନେକ ଆଶଙ୍କା ଆଉ ବିବ୍ରତ ସ୍ପଷ୍ଟ ବାରି ହେଉଥିଲା ତା ମୁହଁରୁ। ହିତେନ ଭାବିଲା, ବିଚରା ଝିଅଟି ଏତେ ବର୍ଷାରେ କୁଆଡ଼େ ଯିବ? ସନ୍ଧ୍ୟା ହେଇ ଆସିଲାଣି। ନିଃସଙ୍କୋଚରେ ଯାଇ ପଚାରିଲା, "Excuse me madam, may I help you?" ନାଇଁ, କିଛି ଦରକାର ନାହିଁ, ମୁଁ ଅଟୋ ଡାକି ଚାଲିଯିବି। ମେଡ଼ିସିନ ନେଇକି ଗଲେ ବାପା ଖାଇବେ, ସେ ଜଣେ ଶ୍ୱାସ ରୋଗୀ, ଧୀର ସ୍ୱରରେ ଉତ୍ତର ଦେଲା ଝିଅଟି। ଆରେ ବାଃ, ଅଟୋ ଡାକି ଯାଇପାରିବ, ହେଲେ ମୋ ସହ କାରରେ ଯାଇପାରିବ ନାହିଁ? ମୋ ଉପରେ ଭରସା କର ଆଉ ଆସ, ମୁଁ ଛାଡ଼ିଦେବି। ବୁଝୁଛି, ଆଜିକାଲି ଯୁଗ ଯେମିତି ହେଲାଣି ନା, କହିଲେ ହିତେନ। ଝିଅଟି ଆସି କାରରେ ବସିଲା। ରୂପ, ଗୁଣ ଆଉ ଶାଳୀନତାର ବୋଧେ ତା ସରି କିଏ ହେବେନି, ଭାବୁଥିଲା ହିତେନ। ପଚାରିଲା, ତୁମ ନାଁଟି ଜାଣିପାରିବି କି? ମୋ ନାଁ ରୀତି, କହିଲା ଝିଅଟି। ଆଚ୍ଛା, ତୁମ ଘରେ କିଏ କିଏ ଅଛନ୍ତି? ହିତେନ ପଚାରିଲା। ମୁଁ, ମୋ ବୋଉ ଆଉ ବାପା। ମୁଁ ଟ୍ୟୁସନ୍ କରେ +2 ସାଇନ୍ସ ପିଲାଙ୍କୁ। ମୋ ବୋଉ ସିଲେଇ କରେ। ମୋ ବାପାଙ୍କର ଦୋକାନ ଥିଲା, କିନ୍ତୁ ଦେହ ଅସୁସ୍ଥ ସକାଶେ ଏବେ ଘରେ। ତାଙ୍କ ପାଇଁ ମେଡ଼ିସିନ ନେବାର ଆଣିଛି, ଗଲେ ସେ ଖାଇବେ, ରୀତି କହିଲା। ଆରେ, ଆମ ଘର ଆସିଗଲା, ଆପଣ ଏଇଠି ଗାଡ଼ି ରଖି ରଖନ୍ତୁ, କହିଲା ରୀତି। ହିତେନ ଗାଡ଼ି ରଖିଦେଲା। ସ୍ମିତହାସ୍ୟ ଦେଇ କହିଲା, "Nice to meet you. We will meet again very soon. If you don't mind, can you give your mobile number?" ରୀତି ନିଜ ନମ୍ବର ଦେଲା ଆଉ ଅଶେଷ ଧନ୍ୟବାଦ କହିକି ଘର ଭିତରକୁ ଚାଲିଗଲା ରୀତି। ଗାଡ଼ି ବୁଲେଇ ହିତେନ ତା ଘର ଅଭିମୁଖେ ବାହାରିଲା। କିନ୍ତୁ ସେ ହସ, ସେ ଶାନ୍ତ ମଧୁର କଥାବାର୍ତ୍ତା ବାରମ୍ବାର ମନକୁ ତାର ଆନ୍ଦୋଳିତ କରୁଥିଲା। ସତରେ କେତେ ଭଲ ଝିଅଟିଏ। ସେ ନିଜକୁ ସମ୍ଭାଳି ନପାରି ଆସୁ ଆସୁ ତା ବାପା ମାନେ ନିରଞ୍ଜନ ବାବୁ ଆଉ ମା ବାସନ୍ତୀ ଦେବୀଙ୍କ ଆଗରେ କହିଦେଲା, ସେ ରୀତିକୁ ପ୍ରଥମ ଦେଖାରେ ମନ ଦେଇ ଦେଇଛି ଆଉ ତାକୁ ହିଁ ବିବାହ କରିବ। ନିରଞ୍ଜନ ବାବୁ ଜଣେ ରିଟାୟାର୍ଡ ଆର୍ମି ଅଫିସର। ନିୟମ କାନୁନରେ ତାଙ୍କ ଜୀବନଶୈଳୀ ବନ୍ଧା। କହିଲେ, ସେ ଝିଅ କେଉଁଠିକାର, ତା ବାପା ମା ବଂଶ ବୁନିଆଦି କ'ଣ ତୁ ଜାଣିଛୁ? ଆରେ ତୁମେ ଧୈର୍ଯ୍ୟ ଧର, ଆଗ ପୁଅକୁ କହିବାକୁ ଦିଅ। ସେ କ'ଣ ଖରାପ ଦେଖିଥିବ? ତା ଜୀବନ କଥା ଯାହା ହେଲେ ବି, କହିଲେ ବାସନ୍ତୀ ଦେବୀ। ହିତେନ ରୀତିର ପରିବାର ବିଷୟରେ ସବୁ କହିଲା, ଯାହା ରୀତି କହିଥିଲା। ଏସବୁ ଶୁଣି ତା ବାପା ମାଙ୍କ ମନ ମରିଗଲା। ହେଲେ କ'ଣ କରିବେ, ଗୋଟିଏ ପୁଅ, ତା ଖୁସିରେ ହଁ ଭରିଲେ। ହଉ, ତେବେ କେବେ ଯିବା ହେବ କହ ତାଙ୍କ ଘରକୁ, ପଚାରିଲେ ବାସନ୍ତୀ ଦେବୀ। ଆସନ୍ତା ରବିବାର ଗଲେ କେମିତି ହେବ, କହିଲେ ନିରଞ୍ଜନ ବାବୁ। ସାଙ୍ଗେ ସାଙ୍ଗେ ହିତେନ ଫୋନ୍ କରିକି ରୀତିକୁ ନିଜ ମନ କଥା ଜଣାଇଲା ଆଉ ଆସନ୍ତା ରବିବାର ବାପା ମାଆଙ୍କୁ ଧରି ତାଙ୍କ ଘରକୁ ଯିବା କଥା ମଧ୍ୟ ଜଣାଇଲା। ହେଲେ ତୁମେ କୁହ, ତୁମର ମତାମତ କ'ଣ? ଦେଖନ୍ତୁ, ମୋ ବାପା ମା ବି ଅନେକ ସ୍ୱପ୍ନ ଦେଖୁଛନ୍ତି ମୋ ବାହାଘର ପାଇଁ। ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ରାଜକୁମାର ଆସିବ ଆଉ ମୋତେ ସାଥିରେ ନେଇଯିବ। କିନ୍ତୁ ସେମାନଙ୍କ ପାଖରେ ଏତେ ଧନ ବି ନାହିଁ ଯାନି ଯୌତୁକ ଦେଇ ମୋତେ ବିବାହ କରିବାକୁ। ମୁଁ ବି ଯୌତୁକ ପ୍ରଥାକୁ ଘୃଣା କରେ। ଆପଣଙ୍କର ଏତେ ବଡ଼ ଲୋକ ଆଉ ଆପଣ ଜଣେ ସୁଯୋଗ୍ୟ ବରପାତ୍ର। ଆପଣଙ୍କୁ ବଡ଼ ଘରର ଝିଅ ମିଳିବେ। ଆପଣ ମୋତେ ବିବାହ କଲେ କିଛି ପାଇବେନି, କହିଲା ରୀତି। ଆରେ ବାବା, ମୁଁ ତୁମକୁ ବିବାହ ହେବି, ତୁମ ଯୌତୁକକୁ ନୁହଁ। ମୁଁ ଯୋଗ୍ୟ, ଆତ୍ମନିର୍ଭରଶୀଳ। ତୁମେ ଖାଲି ହଁ କରିଦିଅ, ଆମର କିଛି ଦରକାର ନାହିଁ, କହିଲା ହିତେନ। କାହିଁକି ଫୋନ୍ ରଖିଦେଲା। ରୀତି ସେଦିନ ରାତିସାରା ବହୁତ ଚିନ୍ତା କଲା ପରେ ତା ପରଦିନ ତା ଘର ଲୋକଙ୍କ ଅନୁମତିରେ ହଁ ଭରିଲା। ହିତେନକୁ ଫୋନ୍ ଯୋଗେ କହିକି ରବିବାର ଆସିଲା ଦିନ 4ଟା ପାଖାପାଖି। ରୀତିର ଘର ସାମ୍ନାରେ ବ୍ଲୁ ରଙ୍ଗର କାର ଲାଗିଲା।
ଆଉ ସେଥିରୁ ଓହ୍ଲାଇଲେ ହିତେନ, ତାର ବାପା, ମା, ବଡ଼ ଭଉଣୀ ଓ ଭିଣେଇ। ସେମାନଙ୍କୁ ଦେଖି ରୀତିର ବୋଉ ସାବିତ୍ରୀ ଦେବୀ ଛଟ ଯାଇ ପାଛୋଟି ଆଣିଲେ। ବହୁତ ପୁରୁଣା ଘର, ଠାଏ ଠାଏ କାନ୍ଥ ଫାଟି ଯାଇଛି। ଛାତ ସନ୍ଧିରୁ ଓସ୍ତ ବରଗଛ ବାହାରିଛି। ଏସବୁ ଦେଖି ବାସନ୍ତୀ ଦେବୀ ଆଉ ହିତେନର ଭଉଣୀ ମିନତୀଙ୍କ ନାକ ମୁଣ୍ଡ ଉପରେ ଲାଗିଯାଇଥିଲା। କ'ଣ ବା କରନ୍ତେ, ଏକୋଇର ବଳା ବିଶିକେଶନର ଖୁସିରେ ଖୁସି ହେବାକୁ ବାଧ୍ୟ। ବହୁତ ସମୟ କଥାବାର୍ତ୍ତା ପରେ ରୀତିର ବାପା ରବିବାବୁ କହିଲେ, ଆଜ୍ଞା, ମୁଁ ଖାଲି ମୋ ଝିଅକୁ ଦେଇପାରିବି। ସେ ଏକା ମୋର ଅମୂଲ୍ୟ ଧନ। ଯାନି ଯୌତୁକ ଆପଣଙ୍କ ଖାନଦାନୀକୁ ଦେବାର ଯୋଗ୍ୟତା ମୋର ବା କାହିଁ? ମୋର ଶୋଷକୁ ଦେଖି ଯାହା ଦେବି। ଆରେ, ଆପଣ ଏମିତି କ'ଣ କହୁଛନ୍ତି? ଆମେ ଆମ ପୁଅର ଖୁସିରେ ଖୁସି। ସେ କହିବାରୁ ଆମେ ଆସିଲୁ ଆଉ ଆପଣଙ୍କ ଝିଅକୁ ବୋହୂ କରିକି ନେବୁ, କହିଲେ ନିରଞ୍ଜନ ବାବୁ। ତାଙ୍କ କଥାକୁ ହଁ ଭରି ବାସନ୍ତୀ ଦେବୀ ମୁଦିଟାଏ ରୀତି ହାତରେ ପିନ୍ଧାଇଦେଲେ। ଆଉ କହିଲେ, ଆସନ୍ତା ମେ 12ରେ ବାହାଘର କରିବା, ମାନେ ଆଉ 2 ମାସ ରହିଲା। ହେଉ ଆଜ୍ଞା, ଆପଣମାନଙ୍କ ଯାହା ଇଚ୍ଛା, କହିଲେ ସାବିତ୍ରୀ। ତାପରେ ବିବାହ ଆୟୋଜନ ହେଲା। ରୀତିର ମା ବାପା ତାଙ୍କର ଖଣ୍ଡେ ଛୋଟିଆ ଜାଗା ଥିଲା, ତାଙ୍କୁ 2 ଲକ୍ଷ ଟଙ୍କାରେ ବିକ୍ରି କଲେ। ତାର ମା ସାବିତ୍ରୀ ଦେବୀ ନିଜ ପୁରୁଣା ଶୁକିମାଳିକୁ ବଦଳାଇ ଝିଅ ପାଇଁ ଛୋଟିଆ ଚେନ୍ ଖଣ୍ଡେ କଲେ। କ'ଣ ବା କରନ୍ତେ, ଭଗବାନ ତ ଧନରେ ଗରିବ କରିଛନ୍ତି। ଗୋଟିଏ ବୋଲି ଝିଅ, ପୁଣି ବଡ଼ ଘରେ ବାହା ହେଇଛି। ଏସବୁ ରୀତିକୁ ବହୁତ କଷ୍ଟ ଦେଉଥାଏ। ସଂସାରରେ ଏ କଦର୍ଯ୍ୟ ପ୍ରଥାକୁ ଧିକ୍କାରୁଥାଏ। ମେ 12 ଆସିଗଲା, ବାହାଘର ବି ହୋଇଗଲା। ଝିଅ ବିଦା ହୋଇ ଶାଶୁଘରକୁ ଗଲା। ଓଡ଼ିଆ ଘର ପରମ୍ପରା ଅନୁସାରେ ମିନତୀ ଦୁଆରବନ୍ଧରେ ଅଟକାଇଲା ଭାଉଜକୁ। ଭାଉଜ ହସି ହସି ଆଣିଥିବା ସୁନା ମୁଦିଟି ବଢ଼ାଇ ଦେଲା ତାକୁ। ହେଲେ ଏ କ'ଣ, ଏ ମୁଦି ଧରୁ ଧରୁ ବଙ୍କା ହେଇଯାଉଛି। ଇଏ କି ମୁଦି ବା? ହେଇଟି ହିତେନ, ତୋରି ଖୁସି ଲାଗି ମୁଁ କିଛି କହୁନି, ବୁଝିଲୁ? ତୋ ପାଦ ତଳେ କେତେ ବଡ଼ ବଡ଼ ଘରର ଝିଅ ଲୋଟି ପଡ଼ୁଥିଲେ। ହେଲେ ଛାଡ଼, ତୋ ଇଚ୍ଛା, ଗରଗର ହୋଇ କହିଲା ମିନତୀ। ଏସବୁ ଶୁଣି ରୀତୁ ନିଜ ଲୁହକୁ ଅଟକାଇ ପାରିଲାନି। ହୁଏତ ସେ ନାରୀର ଏ ରୂପଟିକୁ ନୂଆ ଦେଖୁଥିଲା। ବନ୍ଦାପନା ହୋଇ ଘରକୁ ଗଲା। ଘରେ ଅନେକ ବନ୍ଧୁଙ୍କ ଆସର। କେହି ଜଣେ ଆସି ରୀତିର ବେକ ଉଣ୍ଡାଳି ପକାଇ କହି ଉଠିଲା, ଏ ବୋଧେ ଅଧା ଭରି ବି ହେବନି ଲୋ, ନାଇଁ ଲୋ ବାସନ୍ତୀ ଭାଉଜ? କ'ଣ କରିବି କହୁନ, ପୁଅର ଜିଦ୍ ସେଇଠି ବାହା ହେବାକୁ। ନହେଲେ ଏ ଘର ଯାନି ଯୌତୁକରେ ଭରି ଯାଇଥାନ୍ତା, ମୁହଁ ଶୁଖାଇ କହିଲେ ବାସନ୍ତୀ। ଏମିତି ଦିନ ପରେ ଦିନ ବିତିଲା। କଥା କଥାରେ ରୀତିକୁ ଶୁଣିବାକୁ ପଡ଼ୁଥିଲା, ଆମ ପୁଅର ଖୁସି ସକାଶେ ଆମେ ତୋତେ ବୋହୂ କରିକି ଆଣିଥିଲୁ। ଯେମିତି ସେ ସେଇ ଘରେ ଅଲୋଡ଼ା ଅନ୍ୟମାନଙ୍କ ପାଇଁ। ପୋଇଲି ପରି ଖଟେ। ଖାଇବା ନ ଖାଇବା କଥା କେହି ପଚାରନ୍ତିନି ହିତେନ ଛଡ଼ା। ହିତେନ ସବୁ ଦେଖେ, ଶୁଣେ, ହେଲେ ଚୁପ୍ ରୁହେ। କ'ଣ ବା କରିବ ଭାବୁଥାଏ ମନେ ମନେ। ମୁହଁ ଖୋଲିଲେ ସ୍ତ୍ରୀ ବୋଲକରା କହିବେ। ସମସ୍ତେ ଭାବି ଚୁପ୍ ରହେ। ରୀତି ଉପରେ 144 ଧାରା ବାପା ମା ସହିତ କଥା ନ ହେବାକୁ। ବିଚାରୀ ଏକ ବନ୍ଦିନୀ ଜୀବନ କାଟୁଥିଲା। ଆଉ କେତେ ବା ସହିବ? ଝିଅଟିଏ ସବୁ ଅତ୍ୟାଚାର ସହେ, କିନ୍ତୁ ନିଜ ବାପା ଆଉ ମାଙ୍କର ଅପମାନ ସହିପାରେନା। ସେ ଭାବୁଥିଲା, ଘରେ ଶାଗ ପଖାଳ ଖାଇ ଅଲି ଅଳିରେ ବଢ଼ିଥିଲି, ହେଲେ ଏଠି ପାଦ ପୋଛା କନା ସହିତ ସମାନ। ସେ ଦିନେ ହିତେନକୁ କହିଲା, ଦେଖ, ମୁଁ ତୁମ ଭରସାରେ ଏ ଘରକୁ ଆସିଥିଲି। ଭାବିଥିଲି ଉଭୟ ସୁଖ ଦୁଃଖର ସମଭାଗୀ ହେବା। ତୁମେ ମୋତେ ଏଠି ସୁନା ପଞ୍ଜୁରୀ ଶାରୀ ବନେଇ ଦେଇଛ। ମୋତେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛ। ମାନୁଛି ତୁମର ବହୁତ କର୍ତ୍ତବ୍ୟ ଅଛି ତୁମ ବାପା ମାଙ୍କ ପ୍ରତି, ହେଲେ ସ୍ତ୍ରୀ ପ୍ରତି କ'ଣ କିଛି ନାହିଁ? ବିନା ଦୋଷରେ ଦୋଷୀ ମୁଁ, ହେଲେ ତୁମେ କେବେ ଚେଷ୍ଟା କରିନ ବୁଝିବାକୁ। ବହୁତ ହେଇଗଲା ଏସବୁ। ମୁଁ ତୁମ ଦୁନିଆରୁ ଚାଲିଯାଉଛି। ଏଇ 3-4 ବର୍ଷର ସମ୍ପର୍କକୁ ମୁଁ ସ୍ୱପ୍ନ ଭଳି ଭୁଲିଯିବି। ଏତିକି କହି ରୀତି ସବୁଦିନ ପାଇଁ ଛାଡ଼ିଗଲା ହିତେନକୁ। ହିତେନ ବି କେବେ ଚେଷ୍ଟା ବି କରିନି ରୀତି କଥା ବୁଝିବାକୁ। ଏଇ ଭିତରେ ଆହୁରି 2 ବର୍ଷ ବିତିଯାଇଛି। ହିତେନର ଘର ଲୋକ ଅନ୍ୟ ଜାଗାରେ ବଡ଼ ଘର ଦେଖି ବାହାଘର ଠିକ୍ କରିଛନ୍ତି। ଆଜି ବାହାଘର। ବାଣର ଶବ୍ଦରେ ସେ ଚମକି ଉଠିଲା। ଆଉ ଭାବନା ରାଇଜରୁ ବାହାରି ଆସି ଦେଖିଲା ଝିଅ ବାହାଘର ପାଖେ। କିଂ କର୍ତ୍ତବ୍ୟ ବିମୂଢ଼ ସେ ଏବେ ମନରେ ରୀତିକୁ ରଖିଛି। ରୀତି ପ୍ରତି କରିଥିବା ଅନ୍ୟାୟକୁ ହୃଦୟଙ୍ଗମ କରୁଛି। ଯଦି ସେ ଏଠି ବିବାହ କରୁଛି, 3ଟା ଜୀବନ ନଷ୍ଟ ହେଇଯିବ। ସେ ଟଙ୍କା ଆଗରେ ବିକ୍ରି ହୋଇଯିବ। ଏମିତି ଅନେକ କଥା ତା ମନରେ ରୀତିକୁ ଦେଇଥିବା ପ୍ରତିଶ୍ରୁତି ଆଗରେ ସେ କେମିତି ଝୁଙ୍କିଯିବ। ସତରେ ଯୌତୁକକୁ ରୀତି ଘୃଣା କରୁଥିଲା ଆଉ ମୁଁ ତାହା କଥାକୁ ସମ୍ମାନ ଦେଉଥିଲି। ହେଲେ ଆଜି ମୁଁ ସେ ଯୌତୁକ ଆଗରେ ନତମସ୍ତକ। ଛି! ନିଜକୁ ଧିକ୍କାରି ସେ ଧାଇଁଲା ରୀତି ପାଖକୁ। ହେଲେ ଇଏ କ'ଣ? ରୀତି ଘରେ ଦେଖିଲା ରୀତି ଫଟୋ ଉପରେ ଫୁଲମାଳ। ରୀତିର ମା ହିତେନକୁ ଦେଖି କହିଲେ, ତୁମେ ଡେରି କରିଦେଲ ବାବୁ। ମୋ ରୀତି ଏବେ ଏ ଦୁନିଆରେ ନାହିଁ। ହେଲେ ଛାଡ଼ି ଯାଇଛି ତାର ସନ୍ତକ, ମାନେ ତୁମ ଝିଅ ଆକାଂକ୍ଷା। ତୁମ ଘରୁ ଆସିଲା ବେଳକୁ ସେ ଗର୍ଭବତୀ ଥିଲା। ଆଉ ସେ ଝିଅକୁ ଜନ୍ମ ଦେଇ ସର୍ଭାଇକାଲ କ୍ୟାନ୍ସରରେ ଆଖି ବୁଜିଲା। ଏଇ ବର୍ଷେ ହେବ ଘୃଣା, ଅନୁଶୋଚନା ଆଉ ଅନୁତାପ ନିଆଁରେ ଜଳୁଥିଲା ହିତେନ। କହିଲା, ରୀତି, ତୁମକୁ ଦେଇଥିବା ପ୍ରତିଶ୍ରୁତି ମୁଁ ରଖିପାରିଲିନି। ହେଲେ ଆମ ପ୍ରେମର ସନ୍ତକ ଆକାଂକ୍ଷାକୁ ଏଇ ତାର ବାପା ହିତେନ ରାଉତରାୟ ପ୍ରତିଶ୍ରୁତି ଦେଉଛି, ନିଜେ ବାପା ଆଉ ମା ଉଭୟଙ୍କ ସ୍ନେହ ଦେଇ ବଡ଼ କରିବ। ଏଇଟା ତୁମ ଆଗେ ମୋର ପ୍ରତିଜ୍ଞା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।